ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା, ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା। ପ୍ରଭୁ ତୁମ ସାଥେ ଜଗତେ, ପ୍ରଭୁ ତୁମ ସାଥେ ଜଗତେ ନାହିଁ କାର ତୁଳନା। ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଜୟ ଯୀଶୁ। ତେବେ ଆଜି ଆସନ୍ତୁ ଆମେ ଆଜିର ବାକ୍ୟ ଆମେ ପରିବେଷଣ କରିବା, ବାକ୍ୟ ଶୁଣିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେବ କରୋନାରୁ ବଞ୍ଚିବାର ନିଶ୍ଚିତ ବାଟ ବାଇବେଲରେ। ଏ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଗ୍ରନ୍ଥ ଧର୍ମଗ୍ରନ୍ଥରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆମେ ବାକ୍ୟ ପରିବେଷଣ ଆରମ୍ଭ କରିବା। ଯେଉଁ ଭାଇମାନଙ୍କର ବାଇବେଲ ପାଖରେ ଅଛି, ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦ ଆମେ ଖୋଲିବା। ବାକ୍ୟଟି ଏହି ପ୍ରକାର ଲେଖାଯାଇଅଛି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ ଲୋକମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା, ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶକୁ ସୁସ୍ଥ କରିବା। ଏହା ହିଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ତେବେ ଆସନ୍ତୁ ଆମେ ସୁସ୍ଥିର ହେବା, ଗୋଟିଏ ମିନିଟ୍ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ଏଇ କରୋନାର ମହାମାରୀରୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଦାୟରୁ ରକ୍ଷା କରିବା ପାଇଁ ଆମେମାନେ କ'ଣ କ'ଣ କରିବାକୁ ଅଛି ପ୍ରଭୁ, ଏ ଯେଉଁ ନିଶ୍ଚିତ ବାଟ ବାଇବେଲରେ ଯାହା ଅଛି ସେ ବାକ୍ୟ ବିଷୟରେ ଆମମାନଙ୍କୁ ଶୁଣିବା ପାଇଁ, ବୁଝିବା ପାଇଁ ଆଜି ସ୍ୱୟଂ ତୁମର ପବିତ୍ର ଆତ୍ମା ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭା ଏବଂ ମୁଖ ଦେଇ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ। ସେ ସକଳ ବାକ୍ୟ ଭିତ୍ତିକ ଜୀବନ ଯାପନ କରି ଯେପରି ଆମେ କରୋନାରୁ ମୁକ୍ତ ହେବୁ, ବଞ୍ଚିପାରିବୁ, ସେଥିପାଇଁ ଆମମାନଙ୍କୁ ପ୍ରଭୁ ଦୟା କର। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ତେବେ ଆସନ୍ତୁ ଆମେ ବାକ୍ୟ ଶୁଣିବା। କରୋନା ଆସିବା ଏକ ନୂଆ ଘଟଣା ନୁହେଁ। 3317 ବର୍ଷ ପୂର୍ବେ ଇଜିପ୍ଟ ଦେଶରେ ସର୍ବପ୍ରଥମେ ମହାମାରୀ ଘଟଣା ଘଟିଥିଲା, ଯାହାକି ଆମେ ପବିତ୍ର ବାଇବଲ ଦେଖିବାକୁ ପାଉଛୁ। ଯାତ୍ରା ପୁସ୍ତକ 12 ଅଧ୍ୟାୟ 23ରୁ 29 ପଦ ପର୍ଯ୍ୟନ୍ତ। ଏବଂ ସେଇ ଯୁଗର ମହାମାରୀକୁ ଆମେ ଆଧୁନିକ ଭାଷାରେ କରୋନା ବୋଲି କହିଥାଉ। ଏଇ କରୋନା ଯେତେବେଳେ ପ୍ରଥମ ଥର ହେଇଥିଲା ପୃଥିବୀରେ, ଇଜିପ୍ଟ ଦେଶରେ, ସେଇ ଯାତ୍ରା ପୁସ୍ତକ 12 ଅଧ୍ୟାୟ 29 ପ୍ରକାରେ ଗୋଟିଏ ରାତିରେ ଗୋଟିଏ ଘଣ୍ଟା ମଧ୍ୟରେ ସାରା ଇଜିପ୍ଟ ଦେଶର ପ୍ରତ୍ୟେକ ପରିବାରର ପ୍ରଥମ ଜାତ ପୁତ୍ର ଏବଂ ପ୍ରଥମ ଜାତ ପଶୁର ଶାବକ ପ୍ରାୟ 20ରୁ 30 ଲକ୍ଷ ଲୋକ ସମସ୍ତେ ଗୋଟିଏ ଘଣ୍ଟା ଭିତରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କୁ ସଂହାର କରାଯାଇଥିଲା। ସାରା ଇଜିପ୍ଟ ଦେଶରେ ମହାଶୋକ ଖେଳି ଯାଇଥିଲା ରାତି ମଧ୍ୟରେ। ଏବଂ ସେହି ସମୟରେ ଯେ ପ୍ରଥମ ପୃଥିବୀରେ ଯେଉଁ ମହାମାରୀ ଆସିଥିଲା ବା କରୋନା ଆସିଥିଲା, ତାର ମୁଖ୍ୟ କାରଣ ଥିଲା ଇଜିପ୍ଟ ଦେଶର ରାଜା ଫାରୋ ଈଶ୍ୱରଙ୍କର ମନୋନୀତ ଦାସ ଦାସୀମାନେ, ଯେଉଁମାନେ ଇସ୍ରାଏଲ ଜନତାକୁ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଉପାସନା ଆରାଧନା କରିବା ପାଇଁ ସ୍ୱାଧୀନ ଦିଆଯାଇନଥିଲା। ତେଣୁ ଏ ମହାମାରୀ ଦ୍ୱାରା ସେମାନଙ୍କୁ ଶିକ୍ଷା ଦିଆଗଲା ଏବଂ ସେମାନଙ୍କୁ ସ୍ୱାଧୀନ ଦିଆଯାଇଥିଲା। ଏବେ ସ୍ନେହର ଭାଇ ଭଉଣୀମାନେ, ଏ କରୋନା ଥିଲା, କରୋନା ଅଛି ଏବଂ କରୋନା ଯୁଗାନ୍ତ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ଯଦି କାରଣ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 8 ପଦରେ ଏହି ପ୍ରକାର ଲେଖାଯାଇଛି ଯେ ଜଗତର ପ୍ରଳୟ ସମୟରେ କରୋନାକୁ, ଖଡ଼ଗ ଦୁର୍ଭିକ୍ଷକୁ, ପୃଥିବୀର ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକକୁ ସଂହାର କରିବା ପାଇଁ ସେମାନଙ୍କୁ ଅଧିକାର ଦିଆଗଲା। ଏଇ ବାକ୍ୟ ଯେହେତୁ ପବିତ୍ର ବାଇବଲରେ ଲେଖାଯାଇଛି, ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 8ରେ, ଯଦି ଆମେ ପାପ କର୍ମରୁ ମାନେ ଫେରି ନ ଆସିବା, ପ୍ରଭୁଙ୍କ ନିକଟ ପ୍ରତ୍ୟାବର୍ତ୍ତନ ନ କରିବା, ଅନୁତାପ ନ କରିବା, ଏ କରୋନା ରହିଥିବ। ଯେଉଁଦିନ ଆମେ ମନ ପରିବର୍ତ୍ତନ କରିବା, ପାପ ପଥରୁ ଫେରି ଆସିବା, ସେଇଦିନ କରୋନା ଯିବ। ଯଦି ଆମେ ପାପରୁ ପରିବର୍ତ୍ତନ ହେବା ନାହିଁ, ପାପ ପରିତ୍ୟାଗ କରି ନିଜ ନିଜ କୁପଥରୁ ଯଦି ପ୍ରଭୁଙ୍କ ନିକଟ ପ୍ରତ୍ୟାବର୍ତ୍ତନ କରିବା ନାହିଁ, ତାଙ୍କ ଶରଣାପନ୍ନ ନ ହେବା, ତାହେଲେ କରୋନା ଯେପରି ଥିଲା ଏବଂ ଶେଷ ପର୍ଯ୍ୟନ୍ତ ରହିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଥିରେ ଆମେ ବିଚଳିତ ହେବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। କାରଣ ସ୍ୱୟଂ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ନିଜେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ କହନ୍ତି ଯେ ସାମ ସଙ୍ଗୀତ 91 ଅଧ୍ୟାୟ 6 ଏବଂ 7ରେ ସେ ଏ ପ୍ରକାର ଆମଙ୍କର ଆଶ୍ୱାସନା ଦେଇ କହନ୍ତି, ଅନ୍ଧକାରଗାମୀର ମହାମାରୀ ବିଷୟରେ ଭୀତ ହେବ ନାହିଁ, ଭୟ କରିବ ନାହିଁ। ତୁମ ପାର୍ଶ୍ୱରେ ସହସ୍ର ଓ ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ମରି ପଡ଼ିବେ, ମାତ୍ର ତାହା ତୁମ ନିକଟକୁ ଆସିବ ନାହିଁ। ତେବେ ଏ ମହାମାରୀ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ଦୀକ୍ଷିତ ଖ୍ରୀଷ୍ଟିଆନ ମାନେ ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରୁଥିବେ, ଈଶ୍ୱରଙ୍କର ଆରାଧକ ହୋଇଥିବେ, ମନ ପରିବର୍ତ୍ତନ କରିଥିବେ, ସେମାନଙ୍କ ଭାଗରେ କରୋନା ବେମାର ନାହିଁ। ସେମାନଙ୍କୁ କରୋନା ଛୁଇଁ ବି ପାରିବ ନାହିଁ। କାରଣ ପରମେଶ୍ୱର ଆମମାନଙ୍କୁ ପ୍ରତିଶ୍ରୁତି ଦେଇ କହନ୍ତି ଯେ ଯିଶାଇୟ ପୁସ୍ତକ 43 ଅଧ୍ୟାୟ 5ରେ, ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି। ଏଇ ବାକ୍ୟ କେବେ ମଧ୍ୟ ଅନ୍ୟଥା ହେବ ନାହିଁ। କାରଣ ମାଥିଉ ସୁସମାଚାର 24 ଅଧ୍ୟାୟ 35 ପଦରେ ଲେଖାଯାଇଅଛି ଯେ ଆକାଶ ଏବଂ ପୃଥିବୀ ଲୋପ ପାଇ ଯାଇପାରେ, ଘୁଞ୍ଚି ଯାଇପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ, ଗୋଟିଏ ବାକ୍ୟ କେବେ ମଧ୍ୟ ମିଥ୍ୟା ହେବନି, କେବେ ମଧ୍ୟ ଘୁଞ୍ଚି ଯାଇନପାରେ। ତେଣୁ ଈଶ୍ୱର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଈଶ୍ୱରଙ୍କର ଶରଣାପନ୍ନ ଥିବେ, ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନ ଯାପନ କରୁଥିବେ ଏବଂ ଈଶ୍ୱରଙ୍କର ଗୌରବ ପ୍ରଶଂସା ସବୁବେଳେ କରୁଥିବେ, ସେମାନଙ୍କୁ କରୋନା କୌଣସି ପ୍ରକାର କରି କିଛି କରିପାରିବ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଲା ଯାତ୍ରା ପୁସ୍ତକ 12 ଅଧ୍ୟାୟ 27 ପଦରେ, ଯେଉଁ ରାତିରେ ଇଜିପ୍ଟ ଦେଶର ସବୁ ପରିବାରର ପ୍ରଥମ ଜାତ ପୁତ୍ରମାନଙ୍କୁ ଏବଂ ପ୍ରଥମ ଜାତ ପଶୁ ଶାବକୁ ହତ୍ୟା କରାଗଲା, ସେଇ ରାତିରେ ଇସ୍ରାଏଲ ଜନତାର କୌଣସି ପରିବାରକୁ ସଂହାରକାରୀ ଦୂତମାନେ ପ୍ରବେଶ କଲେ ନାହିଁ କିମ୍ବା ସେମାନଙ୍କୁ ଛୁଇଁଲେ ନାହିଁ। ସେମାନେ ସମ୍ପୂର୍ଣ୍ଣ ନିରାପଦରେ ରହିଲେ। Praise the Lord. ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ବାକ୍ୟ ଆମମାନଙ୍କୁ ଆଶ୍ୱାସନା। ତେବେ ଏ କରୋନାର ଭୟ ଭିତରେ ଆମେ ହେବାର ଦରକାର ନାହିଁ। କାରଣ ପ୍ରଭୁ ଯୀଶୁ ମଧ୍ୟ ଆପଣଙ୍କର ଯୋହନ ସୁସମାଚାର 14 ଅଧ୍ୟାୟ 1 ପଦରେ ଏହା କହନ୍ତି, ଆମମାନଙ୍କୁ ଅଭୟ ଦେଇ ଏହା କହନ୍ତି ଯେ ତୁମର ହୃଦୟକୁ ଉଦ୍ବିଗ୍ନ ହେବାକୁ ଦିଅ ନାହିଁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଓ ମୋ ଠାରେ ମଧ୍ୟ ବିଶ୍ୱାସ କର। ସଦାପ୍ରଭୁଙ୍କ ଆମେ ବିଶ୍ୱାସ କରିବା, ତାଙ୍କଠାରେ ଭରସା କରିବା ଏବଂ ତାଙ୍କ ବାକ୍ୟ ଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରିବା। ଏବଂ ଯଦି ଆମେ ଭୁଲ ରାସ୍ତାରେ ଅଛୁ, ତାହେଲେ ନିଜ ନିଜର କୁପଥରେ ଫେରିବା। ଯଦି କରୋନା ଆମ କରୋନା ଏ ଦ୍ୱିତୀୟ ଲହର ନାହିଁ କି 10 ଲହର ଆସିଲେ ମଧ୍ୟ କରୋନା ଆମମାନଙ୍କୁ ଛୁଇଁ ପାରିବନି। ଏହା ହେଲା ଗ୍ୟାରେଣ୍ଟେଡ୍ ଏବଂ ଈଶ୍ୱର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏହା କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, 2020ରେ ଗତ ବର୍ଷ ଆମେ ଏହି ସମୟରେ ଇଟାଲୀ ଦେଶରେ, ଆମେରିକା ଦେଶରେ ହଜାର ହଜାର ଲକ୍ଷ ଲୋକମାନେ କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରୁଥିଲେ। ସେହି ସମୟରେ ଆମେ ଭାବୁଥିଲୁ ଇଟାଲୀ ଦେଶ, ଆମେରିକା ଦେଶ ଆମଠାରୁ ବହୁତ ଦୂରେ ଅଛି, ଆମ ଦେଶକୁ ଆସିବାଟା ବହୁତ ସମୟ ଲାଗିପାରେ ବା ଆସି ନପାରେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି କରୋନା ଆସି ଆମ ଘର ଭିତରେ ପ୍ରବେଶ କରିସାରିଲାଣି ଏବଂ ପ୍ରତିଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆକ୍ରାନ୍ତ କରି ଚାଲିଛି ଏବଂ ପ୍ରତିଦିନ ପ୍ରାୟ 4000 ଲୋକମାନଙ୍କର ମୃତ୍ୟୁବରଣ ହେଉଛି। ତେବେ ଚାରିଆଡ଼େ ହାହାକାର ଦେଖାଯାଉଛି। ମେଡିକାଲରେ ବେଡ୍ ନାହିଁ, ସାଲାଇନ୍ ନାହିଁ, ଶ୍ମଶାନରେ ଆପଣମାନଙ୍କୁ ଜୁଇ ଦେବା ପାଇଁ ଜାଗା ମଧ୍ୟ ନାହିଁ। ପ୍ରତ୍ୟେକ ସବୁ ଚାରିଆଡ଼େ ଆମର ହାହାକାର ଦେଖାଯାଇଛି। ତେବେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମମାନଙ୍କର କ'ଣ କରିବାର କର୍ତ୍ତବ୍ୟ ଅଛି, ଆମମାନଙ୍କୁ ବାଇବେଲ କ'ଣ କହେ, ପ୍ରଭୁ ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା ଏବଂ ଜାଣିଲେ ଆମେ ଜିଣିବା। ତେବେ ଆସନ୍ତୁ, ଆମେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ କ'ଣ କରିବାକୁ ହେବ, ସେଇ ବିଷୟ ଆମେ ବର୍ତ୍ତମାନ ଦେଖିବା। ତ ସର୍ବପ୍ରଥମେ ଆମେ ଧୈର୍ଯ୍ୟ ଧରିବା, ଭୟ କରିବା ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇ କହୁଛନ୍ତି, ତୁମର ବାଁ ପାର୍ଶ୍ୱରେ ହଜାର ଲୋକ ମରିବେ, ଡାହାଣ ପଟେ ଲକ୍ଷ ଲୋକ ମରିବେ, କିନ୍ତୁ କରୋନା ତୁମ ଘରକୁ ଆସିବ ନାହିଁ।
ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ସ୍ୱୟଂ ପରମେଶ୍ୱର କହନ୍ତି। ପରମେଶ୍ୱର କେବେ ମଧ୍ୟ ମିଛ କଥା କହିବେ ନାହିଁ। ଯଦି ଆମମାନେ ସତ୍ୟରେ ରହିବା, ଆମେ ଯଦି ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରିବା, ଈଶ୍ୱରଙ୍କଠାରେ ଭରସା ବିଶ୍ୱାସ କରିବା, ତେବେ ଆମମାନଙ୍କୁ କୌଣସି ପ୍ରକାର କରୋନା ଛୁଇଁବ ନାହିଁ ବା ଆମମାନଙ୍କୁ କୌଣସି କ୍ଷତି କରିବ ନାହିଁ। ସେକେଣ୍ଡ, ଆମେ କ'ଣ କରିବା? ଗଭର୍ଣ୍ଣମେଣ୍ଟ, ଆମର ସ୍ଥାନୀୟ ସରକାର ବା ପ୍ରଶାସକ ଯାହା ଯାହା ଆମକୁ ଗାଇଡ଼ଲାଇନ୍ ଦେଉଛନ୍ତି କୋଭିଡ଼-19ର, ସେ ସବୁ ଗାଇଡ଼ଲାଇନ୍କୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଆମମାନଙ୍କୁ ପବିତ୍ର ବାଇବେଲ ମଧ୍ୟ ଧର୍ମ ଶିକ୍ଷା ଦିଏ। କାରଣ ପ୍ରଥମ ପିତର 2 ଅଧ୍ୟାୟ 13 ଏବଂ 14 ପଦରେ ଏହି ପ୍ରକାର ଲେଖାଯାଇଛି, ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ ଏବଂ ପ୍ରଶାସକମାନଙ୍କୁ ସମ୍ମାନ କର ବୋଲି 17 ପଦରେ ମଧ୍ୟ କୁହାଯାଇଛି। ତେଣୁ ଆଜି ଆମର ସରକାର, ଆମର ଦେଶର, ଆମର ରାଜ୍ୟ ଯେଉଁ ସରକାର ଆମମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ସବୁ ମାନିବା ପାଇଁ ବାଧ୍ୟ କରିବା ନିଶ୍ଚିତ ଭାବରେ। କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି, ସେସବୁ କିଛି ଭୁଲ କହନ୍ତି ନାହିଁ। ସେସବୁ ଗାଇଡ଼ଲାଇନ୍ ଆମର ବାଇବେଲରେ ମଧ୍ୟ ଲେଖାଯାଇଛି। ଉଦାହରଣ ସ୍ୱରୂପ ନମ୍ବର 1 ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା କରିବା ପାଇଁ ସେଇ ବିଷୟ ଆମର ପବିତ୍ର ବାଇବେଲରେ ମଧ୍ୟ ଲେଖାଯାଇଛି। ସେଇ ବିଷୟ ଆମର ଲେବୀୟ ପୁସ୍ତକ 26 ଅଧ୍ୟାୟ 25 ପଦରେ ଏହି ପ୍ରକାର ଲେଖାଯାଇଛି, ଆପଣ ଦେଖନ୍ତୁ, ତୁମେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମମାନଙ୍କ ମଧ୍ୟକୁ ମହାମାରୀ ବା କରୋନା ପଠାଇବା, ତହିଁରେ ତୁମେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବ। ଅର୍ଥାତ୍ ଆମେ ସ୍ଥାନେ ସ୍ଥାନେ ଯଦି ଏକତ୍ର ହେଇଯିବା, ଭିଡ଼ କରିବା, ଅଯଥାରେ ବୁଲାବୁଲି କରିବା, ଗୋଟିଏ ସ୍ଥାନରୁ ଏକାଧିକ ଲୋକ ଜମା ହେବା, ତେବେ ମହାମାରୀ ଆମମାନଙ୍କ ଜୀବନରେ ଆସିବ ବୋଲି ଆମର ପବିତ୍ର ଧର୍ମଗ୍ରନ୍ଥ ମଧ୍ୟ ଶିକ୍ଷା ଦିଏ। ଏବଂ ସେଥିପାଇଁ ଆମେ ଅଯଥା ନିହାତି କାମ ନଥିଲେ ଘରୁ ବାହାରକୁ ଯିବା ଦରକାର ନାହିଁ, ବାହାର ଖାଦ୍ୟ ଖାଇବା ନାହିଁ ଏବଂ ଆମେ ବାହାରକୁ ଗଲା ପରେ ଆସି ଆମେ ସାନିଟାଇଜର ହାତ ଧୋଇବା, ଗୋଡ଼ ହାତ ଧୋଇବା। ତେଣୁକରି ଆମର ଇଂଲିଶରେ ଗୋଟେ ପ୍ରବାଦ ଅଛି, "Prevention is better than cure." ଅର୍ଥାତ୍ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଘରେ ଆମେ ରହିବା ନିହାତି ଆବଶ୍ୟକ, ନ ଯିବାଟା ଆମର ଦରକାର। ତାହା ହିଁ ଆମମାନଙ୍କୁ ସବୁ ସୁରକ୍ଷା ଦେବ। ନମ୍ବର ତୃତୀୟ କଥା ହେଲା, ଆମର ମାସ୍କ ପିନ୍ଧିବା କଥା ମଧ୍ୟ ପବିତ୍ର ବାଇବଲରେ ଲେଖାଯାଇଛି। କାରଣ ପବିତ୍ର ଧର୍ମଗ୍ରନ୍ଥ ଲେବୀୟ 13 ଅଧ୍ୟାୟ 45 ପଦରେ ଏ ପ୍ରକାର ଲେଖାଯାଇଛି, ଯାହାକୁ କରୋନା ହେଇଥିବ ସେ ନିଜ ଉପରେ ଓଷ୍ଠକୁ କନାରେ ଆଚ୍ଛାଦନ କରିବ ଓ ଅଶୁଦ୍ଧ ଅଶୁଦ୍ଧ ବୋଲି ଚିତ୍କାର କରିବ, ଅର୍ଥାତ ମୋତେ କେହି ଛୁଅନ୍ତୁ ନାହିଁ ବୋଲି ସେ କହିବ। ତେଣୁ ଏଇ ବିଷୟ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ଦେଉଛନ୍ତି, ସେଗୁଡ଼ାକ ଆମେ ଅକ୍ଷର ଅକ୍ଷର ମାନିବା। ଗଭର୍ଣ୍ଣମେଣ୍ଟକୁ, ପ୍ରଶାସକକୁ ଆମେ ସମ୍ମାନ ଦେବା ପାଇଁ ଆମ ବାଇବେଲ ଲେଖାଯାଇଛି। ଯଦି ଈଶ୍ୱର ଆମେ ସମ୍ମାନ ଦେବା ନାହିଁ, ତାହେଲେ ଆମେମାନେ ପାପ କରିବା। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବଂ ଚତୁର୍ଥ ବିଷୟ ହେଲା ଆମର କ୍ୱାରେଣ୍ଟାଇନ୍ ବା ପୃଥକ ବାସ ବିଷୟରେ ମଧ୍ୟ ଆମର ପବିତ୍ର ଧର୍ମଗ୍ରନ୍ଥରେ ଲେଖାଯାଇଛି। ସେଇ ବିଷୟ ଗଣନା ପୁସ୍ତକ 12 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଇଛି, ସେ 7 ଦିନ ପର୍ଯ୍ୟନ୍ତ ଛାଉଣି ବାହାରେ ରହିବ, ଅର୍ଥାତ୍ ସମାଜ ବାହାରେ ରହିବ, ରୁଦ୍ଧ ହୋଇ ରହିବ, ବାହାରେ ରୁଦ୍ଧ ହୋଇ ରହିବ, ତହିଁ ଉତ୍ତାରେ ସେ ଭିତରକୁ ବା ସମାଜକୁ ଆସିବ। ଏଇ ବିଷୟ ବା ଆପଣଙ୍କର କ୍ୱାରେଣ୍ଟାଇନ୍ ବା ପୃଥକ ବାସ ବିଧିରେ ମଧ୍ୟ ଆମର ଧର୍ମଶାସ୍ତ୍ର ଲେଖା ହେଇଛି। କାରଣ ଏ କରୋନା ନୂଆ ବିଷୟ ନାହିଁ। ଏ କରୋନା 3317 ବର୍ଷ ପୂର୍ବେ ଇଜିପ୍ଟ ଦେଶର ହେଇଥିଲା ଏବଂ ସେ ଥିଲା ଏବଂ କରୋନା ଅଛି ଏବଂ ଶେଷ ପର୍ଯ୍ୟନ୍ତ ରହିବ। ଯଦି ଆମେ ବାକ୍ୟଭିତ୍ତିକ ଜୀବନଯାପନ କରିବା, ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିବା, ଶରଣାପନ୍ନ ହେବା, ତାହେଲେ ବାଇବଲ ଆମର କରୋନା କେବେ ଆମର କିଛି କରିପାରିବ ନାହିଁ। ଏବଂ ଆମେମାନେ ସବୁବେଳେ ବାରମ୍ବାର ଆମେ ସାନିଟାଇଜର ବା ସାବୁନରେ ହାତ ପରିଷ୍କାର ଧୋଇବା ଏବଂ ନିର୍ମଳ ରହିବା ପାଇଁ ଚେଷ୍ଟା କରିବା, ତେବେ ଆମମାନଙ୍କୁ କରୋନା କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏସବୁ କରିବା ସତ୍ତ୍ୱେ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ, କରୋନାରୁ ବଞ୍ଚିବା ପାଇଁ ନିଶ୍ଚିତ ବାଟ ବାଇବେଲରେ ଅଛି ଯାହା, ତାହା ହିଁ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହିଁ ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ। ସେଇ ବିଷୟ ଆମେ ଭଲ୍ୟୁମ୍ 2ରେ ଭଲ ଭାବରେ ଶୁଣିବା। ସେଇ ଯେଉଁ ଲେଖାଯାଇଛି ଆପଣଙ୍କର ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ 14 ପଦ ଲେଖାଯାଇଛି, ସେ ବାକ୍ୟକୁ ଆମେ ସଞ୍ଜୀବନୀ ମୃତ୍ୟୁ ବା ମୃତ୍ୟୁ ସଞ୍ଜୀବନୀ ବାକ୍ୟ ବୋଲି କହିପାରିବା। ଏବଂ ସେ ବାକ୍ୟକୁ ଆମେ ଭେରି ଇମ୍ପୋର୍ଟାଣ୍ଟ ବାକ୍ୟ, ସେ ବାକ୍ୟକୁ ଆମେ ମଧ୍ୟ କହିପାରିବା 4 ଇନ୍ 1। ତାର ଅର୍ଥ ହେଲା ସେ ଗୋଟିଏ ବାକ୍ୟରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ସେ ବାକ୍ୟର ଅର୍ଥ ଆମେ ଗଭୀର ଭାବରେ ବୁଝିବା ଏବଂ ସେ ବାକ୍ୟ ଭିତ୍ତିକ ଜୀବନଯାପନ କରିବା, ତେବେ ଈଶ୍ୱର ଆମମାନଙ୍କୁ ନିଶ୍ଚିତ ଭାବରେ ରକ୍ଷା କରିବେ। କରୋନା ଆମମାନଙ୍କୁ ଦ୍ୱିତୀୟ ଲହର ନାହିଁ କି 10 ଲହର ଆସିଲେ ମଧ୍ୟ ଆମକୁ କରୋନା କିଛି କରିପାରିବନି। ଆମେ ଈଶ୍ୱରଙ୍କଠାରେ ଦୃଢ଼ ଭାବରେ ମଜବୁତ ରହିବା, ବିଶ୍ୱାସ କରିବା ଏବଂ ତାଙ୍କ ବାକ୍ୟଭିତ୍ତିକ ସଂସ୍କାର ଭିତ୍ତିକ ଜୀବନଯାପନ କରି ତାଙ୍କର ଶରଣାପନ୍ନ ରହିବା। ତେବେ ସେଇ ଯେଉଁ ସଞ୍ଜୀବନୀ ମନ୍ତ୍ର ଦ୍ୱିତୀୟ ବଂଶାବଳୀ 7:14 ପରେ ଲେଖାଯାଇଛି, ସେ ତାହାକୁ ଆମେ ଟିକି ନିକି ବା ତର୍ଜମା କରିବା, ତାର ଗଭୀର ଅର୍ଥ କ'ଣ, ତାହା କିଭଳି ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା, ଆମର ଦୈନନ୍ଦିନ କାର୍ଯ୍ୟରେ କିପରି ଆମେ ଅକ୍ଷର ଅକ୍ଷର ପାଳନ କରି କରୋନା ମହାମାରୀ ବଞ୍ଚିବା, ତାର ନିଶ୍ଚିତ ବାଟ ଆମେ ଯାହା ଅଛି ତାହା ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ଶୁଣିବା। ତେଣୁ ଆପଣମାନେ ସୁନ୍ଦର ଭାବରେ ବା ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ କର ମତେ ପରିପୂର୍ଣ୍ଣ, ବୁଦ୍ଧି ଓ ଶକ୍ତିରେ ଭରି ଦେଇ ମତେ କର ପ୍ରଭୁ ବ୍ୟବହାର। ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ କର ମତେ ପରିପୂର୍ଣ୍ଣ, ବୁଦ୍ଧି ଓ ଶକ୍ତିରେ ଭରି ଦେଇ ମତେ କର ପ୍ରଭୁ ବ୍ୟବହାର। ଭରି ଦିଅ ସେହି ଦାନେ, ଭରି ଦିଅ ସେହି ଦାନେ, ଶେଷ ଯାଏ ଜୀବନର। ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା। ଢାଳି ଦିଅ ମୋ ଜୀବନେ ତୁମ ପବିତ୍ର ଆତ୍ମା, ଭରି ଦିଅ ମୋ ହୃଦୟେ ତୁମ ପ୍ରେମର ବାସନା। ପ୍ରଭୁ ତୁମ ସାଥେ ଜଗତେ, ପ୍ରଭୁ ତୁମ ସାଥେ ଜଗତେ ନାହିଁ କାର ତୁଳନା। ଆ।